विमलमति साहसशील हृदय में भर दे, जीवन त्याग तपोमय कर दे, संयम शैत्य स्नेह का वर दे, स्वाभिमान भर दे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे। लव कुश ध्रुव प्रह्लाद बने हम, मानवता का त्रास हरे हम, सीता सावित्री दुर्गा माँ, वीर घर घर भर दे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे।
ବ୍ରହ୍ମନାଦ। ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ଗତ ଗଣିତ କାଳାଂଶରେ 400ରୁ 499 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ନେଇ ସଂଖ୍ୟାରେ ଲେଖ, ଅକ୍ଷରରେ ଲେଖ, ବିସ୍ତାରିତ ରୂପ, ସଂକ୍ଷିପ୍ତ ରୂପ, ଅଧକ୍ରମରେ ସଜାଇବା, ଉର୍ଦ୍ଧ୍ୱକ୍ରମରେ ସଜାଇବା ଏବଂ ଆବାକସରେ ସଂଖ୍ୟାକୁ ଦର୍ଶାଇବା, ଏଇଭଳି ଆମେ ବିଭିନ୍ନ ପ୍ରକାର କ୍ରିୟା କରିଥିଲେ। ଆଜି ମଧ୍ୟ ଏହି କାଳାଂଶରେ 400ରୁ 499 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ପୁନର୍ବାର ବିଶ୍ଳେଷଣ କରିବା। ପ୍ରଥମେ ଗୋଟିଏ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ମୂଲ୍ୟକୁ ଦର୍ଶାଇବା। ଏହି ସଂଖ୍ୟାଟିକୁ ପିଲେ ପ୍ରଥମେ ଦେଖ, 428। ଏଠାରେ ଶତକ ସ୍ଥାନରେ 4 ଅଛି, ଦଶକ ସ୍ଥାନରେ 2 ଅଛି ଏବଂ ଏକକ ସ୍ଥାନରେ 8 ଅଛି। ଶତକ ସ୍ଥାନରେ 4 ଥିବାରୁ ତାର ମୂଲ୍ୟ ହେବ 400। ଦଶକ ସ୍ଥାନ 2 ଥିବାରୁ ତାର ମୂଲ୍ୟ ହେବ 2 10 ବା 20। ଏକକ ସ୍ଥାନରେ 8 ଥିବାରୁ ତାର ମୂଲ୍ୟ ହେବ 8 1 ବା 8। ଏଇଭଳି 420 8 ପ୍ରତ୍ୟେକ ଅଙ୍କର ମୂଲ୍ୟ ଆମେ ଲେଖିବା। ଏହି ସଂଖ୍ୟାଟି ଦେଖ, 472। ଏଠାରେ 4ର ମୂଲ୍ୟ 400, କାରଣ 4 ଶତକ ସ୍ଥାନରେ ଅଛି। 7ର ମୂଲ୍ୟ 70, କାରଣ ଏହା ଦଶକ ସ୍ଥାନରେ ଅଛି। 2ର ମୂଲ୍ୟ 2, କାରଣ ଏହା ଏକକ ସ୍ଥାନରେ ଅଛି। ସେହିଭଳି 493। ଆଚ୍ଛା, 3ର ମୂଲ୍ୟ କେତେ ହେବ? 3 ହେବ, କାରଣ ଏହା ଏକକ ସ୍ଥାନରେ ଅଛି। 9ର ମୂଲ୍ୟ 90 ଓ 4ର ମୂଲ୍ୟ 400। ଏଇଭଳି ଆମେ ଲେଖିବା 478। ସେଇଭଳି 8ର ମୂଲ୍ୟ 8, 7ର ମୂଲ୍ୟ 70 ଓ 4ର ମୂଲ୍ୟ 400 ହେବ। 428। ଏଠାରେ 8ର ମୂଲ୍ୟ 8, 2ର ମୂଲ୍ୟ 20 ଓ 4ର ମୂଲ୍ୟ 400 ହେବ। 459। 9ର ମୂଲ୍ୟ 9, 5ର ମୂଲ୍ୟ 50 ଓ 4ର ମୂଲ୍ୟ 400 ହେବ। ପିଲେ, 4ର ମୂଲ୍ୟ 400 କାହିଁକି ହେଲା? କାରଣ 4 ଶତକ ସ୍ଥାନରେ ଅଛି। 5ର ମୂଲ୍ୟ 50 ହେବାର କାରଣ ହେଲା 5 ଦଶକ ସ୍ଥାନରେ ଅଛି। ସେଇଭଳି 476। ଏଠାରେ 6ର ମୂଲ୍ୟ 6, 7ର ମୂଲ୍ୟ 70 ଓ 4ର ମୂଲ୍ୟ 400 ହେବ। ଏଇଭଳି ଆମେ ସଂଖ୍ୟାର ମୂଲ୍ୟ ଲେଖି ଦର୍ଶାଇଲେ।
ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ରମର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ପିଲେ, ପ୍ରଥମେ ତିନୋଟି ସଂଖ୍ୟା ଦିଆଯାଇଛି, ଆମେ ତାକୁ ପଢ଼ିବା ଏବଂ ଯେଉଁ କ୍ରମରେ ଲେଖାଯାଇଛି ସେହି କ୍ରମର ପରବର୍ତ୍ତୀ ଆଉ ତିନୋଟି ସଂଖ୍ୟା ଲେଖିବା। ସଂଖ୍ୟା ଗୁଡ଼ିକ ସମସ୍ତ ସଂଖ୍ୟା ଏଠାରେ ଉର୍ଦ୍ଧ୍ୱକ୍ରମରେ ଅଛି, ସେହି ଅନୁସାରେ ଆମେ ଉର୍ଦ୍ଧ୍ୱକ୍ରମରେ ବା ସାନରୁ ବଡ଼ କ୍ରମରେ ଲେଖାଯାଇଛି, ଆମେ ସେହି କ୍ରମକୁ ଆଗକୁ ବଢ଼ାଇବା। ପଢ଼ିଦିଅ ପ୍ରଥମ ପ୍ରଶ୍ନ, 420, 430, 440। ଏଠାରେ ଦୁଇଟି ସଂଖ୍ୟା ମଧ୍ୟରେ, ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ 10। 420ରେ 10 ଯୋଗ କରି 430, 430ରେ 10 ଯୋଗ କରି 440 ଲେଖାଯାଇଛି। ଏବଂ ଆମେ ପରବର୍ତ୍ତୀ ସଂଖ୍ୟା 440ରେ 10 ଯୋଗ କରି 450, 450ରେ 10 ଯୋଗ କରି 460 ଏବଂ 460ରେ 10 ଯୋଗ କରି 470 ଲେଖିବା। ସେହିଭଳି ପରବର୍ତ୍ତୀ ପ୍ରଶ୍ନ 421, 431, 441। ଏଠାରେ ମଧ୍ୟ 10 10 ଉର୍ଦ୍ଧ୍ୱକ୍ରମରେ ସଜାଯାଇଛି। 421ରେ 10 ଯୋଗ କରି 431, 431ରେ 10 ଯୋଗ କରି 441, ସେହିଭଳି 441ରେ 10 ଯୋଗ କରି 451, 451ରେ 10 ଯୋଗ କରି 461 ଏବଂ 461ରେ 10 ଯୋଗ କରି 471 ଲେଖିବା। ପରବର୍ତ୍ତୀ ପ୍ରଶ୍ନ 435, 440, 445। ଏଠାରେ ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ 5 ଅଛି, ଅର୍ଥାତ୍ 435ରେ 5 ଯୋଗ କରି 440, 440ରେ 5 ଯୋଗ କରି 445 ଲେଖାଯାଇଛି। ଆମେ 445ରେ 5 ଯୋଗ କରି 450, 450ରେ 5 ଯୋଗ କରି 455 ଏବଂ 455ରେ 5 ଯୋଗ କରି 460 ଲେଖିବା। ପରବର୍ତ୍ତୀ ପ୍ରଶ୍ନ 411, 415, 419। ପରବର୍ତ୍ତୀ ତିନୋଟି ସଂଖ୍ୟା ଆମକୁ ଲେଖିବାର ଅଛି। ଏଠାରେ ଦେଖିବା ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ 4 ଅଛି, କାରଣ 411ରେ 4 ଯୋଗ କରି 415 ଲେଖା ଅଛି, 415ରେ 4 ଯୋଗ କରି 419 ଲେଖା ଅଛି। ସେହିଭଳି 419ରେ 4 ଯୋଗ କରି 423, 423ରେ 4 ଯୋଗ କରି 427, 427ରେ 4 ଯୋଗ କରି 431 ଆମେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ 405, 407, 409। ଏଠାରେ ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ 2 ଅଛି। 2 ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି, ଅର୍ଥାତ୍ 405ରେ 2 ଯୋଗ କରି 407, 407ରେ 2 ଯୋଗ କରି 409 ଲେଖା ଅଛି। ଆମେ 409ରେ 2 ଯୋଗ କରି 411, 411ରେ 2 ଯୋଗ କରି 413, 413ରେ 2 ଯୋଗ କରି 415 ଲେଖି କ୍ରମଟିକୁ ପୂରଣ କରିବା। ପରବର୍ତ୍ତୀ ପ୍ରଶ୍ନ 411, 412, 413। ଏଠାରେ କ୍ରମିକ ସଂଖ୍ୟା ଲେଖାଯାଏ, ଅର୍ଥାତ୍ 1 1 ବଢ଼ାଇ ଲେଖାଯାଇଛି। ସେଇଭଳି ଆମେ ପରବର୍ତ୍ତୀ ସଂଖ୍ୟା ଲେଖିପାରିବା। 413 ପରବର୍ତ୍ତୀ ସଂଖ୍ୟା 414, 415, 416 ଲେଖି କ୍ରମଟିକୁ ପୂରଣ କରିବା। ଏଠାରେ ଲକ୍ଷ୍ୟ କର, 423 ଗୋଟେ ଖାଲି ଘର, 427, 429 ଦୁଇଟି ଖାଲି ଘର ଦିଆଯାଇଛି। ପିଲା ଦେଖ, 427, 429, ଆମେ ସେଇଆକୁ ଲକ୍ଷ୍ୟ କର। ସେଠାରେ ପ୍ରଭେଦ ହେଉଛି ଦୁଇଟି ସଂଖ୍ୟାର ପାଖାପାଖି ସଂଖ୍ୟା ପ୍ରଭେଦ ହେଉଛି 2। ତେଣୁ ପ୍ରଥମେ ମୂଳକୁ ଆସ, 423ରେ 2 ଯୋଗ କରି 425 ଲେଖିବା ବା 427ରୁ 2 ବିୟୋଗ କରି ମଧ୍ୟ 425 ଆମେ ପାଇବା। ସେଇଭଳି 429 ପରେ 2 ଯୋଗ କରି 431 ଏବଂ 431ରେ 2 ଯୋଗ କରି 433 ଲେଖି କ୍ରମଟିକୁ ପୂରଣ କରିବା। ଏଠାରେ ଆମେ ଯେଉଁ କ୍ରମ ଗୁଡ଼ିକ ପୂରଣ କଲେ, ସବୁଯାକ ସଂଖ୍ୟା ଆରୋହ କ୍ରମରେ ସଜା ହୋଇଥିଲା ବା ସାନରୁ ବଡ଼ କ୍ରମରେ ସଜା ହୋଇଥିଲା। ସେଇଭଳି ସେହି କାର୍ଯ୍ୟ ଆମେ ଅବରୋହ କ୍ରମରେ ସଂଖ୍ୟା ଲେଖି ଖାଲି ଘର ପୂରଣ କରିବା। ପ୍ରଥମେ ପ୍ରଶ୍ନଟିକୁ ପଢ଼, 430, 429, 428। ଏଠାରେ ଦେଖ ପିଲେ, ଅଧକ୍ରମରେ ବା ଅବରୋହ କ୍ରମରେ 1 1 କମାଇ ସଂଖ୍ୟା ଲେଖାଯାଇଛି, ପୂର୍ବ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। 430ର ପୂର୍ବ ସଂଖ୍ୟା 429, 429ର ପୂର୍ବ ସଂଖ୍ୟା 428। ସେହିଭଳି 428ର ପୂର୍ବ ସଂଖ୍ୟା 427, 427ର ପୂର୍ବ ସଂଖ୍ୟା 426, 426ର ପୂର୍ବ ସଂଖ୍ୟା 425 ଲେଖିକରି ଆମେ କ୍ରମଟିକୁ ପୂରଣ କରିପାରିବା। ପରବର୍ତ୍ତୀ ପ୍ରଶ୍ନ 450, 448, 446। ଏଠାରେ ଦେଖ, ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ 2, ଅର୍ଥାତ୍ 2 ଅବରୋହ କ୍ରମରେ ଲେଖାଯାଇଛି, 2 କମେଇ କମେଇ ଲେଖାଯାଇଛି, 2 ବିୟୋଗ କରି ଲେଖାଯାଇଛି। ସେଇଭଳି ଆମେ 450ରୁ 2 ବିୟୋଗ କରି 448, 448ରୁ 2 ବିୟୋଗ କରି 446 ଲେଖା ଅଛି। ଆମେ 446ରୁ 2 ବିୟୋଗ କରି 444, 444ରୁ 2 ବିୟୋଗ କରି 442 ଏବଂ 442ରୁ 2 ବିୟୋଗ କରି 440 ଲେଖି କ୍ରମଟିକୁ ପୂରଣ କରିବା। ପରବର୍ତ୍ତୀ ପ୍ରଶ୍ନ 490, 480, ଏଠାରେ ଦେଖ ପିଲେ, 10 ଅବରୋହ କ୍ରମରେ ଲେଖାଯାଇଛି। 490ରୁ 10 ବିୟୋଗ କରି 480 ଲେଖା ଅଛି, ଦୁଇଟି ଖାଲି ଘର ଅଛି। 480ରୁ 10 ବିୟୋଗ କରି 470, 470ରୁ 10 ବିୟୋଗ କରି 460 ଲେଖିବା। 450 ତ ଲେଖା ଅଛି। 460ରୁ 10 ବିୟୋଗ କରି 450 ତା ଲେଖା ଅଛି। ଆମେ 450ରୁ 10 ବିୟୋଗ କରି 440 ଲେଖି କ୍ରମଟିକୁ ପୂରଣ କରିବା। ପରବର୍ତ୍ତୀ ପ୍ରଶ୍ନ, 475, 470, 465। ଏଠାରେ ଦେଖ, ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 5। 475ରୁ 5 ବିୟୋଗ କରି 470, 470ରୁ 5 ବିୟୋଗ କରି 465 ଲେଖା ଅଛି। ସେଇଭଳି ଆମେ 465ରୁ 5 ବିୟୋଗ କରି 460, 460ରୁ 5 ବିୟୋଗ କରି 455 ଏବଂ 455ରୁ 5 ବିୟୋଗ କରି 450 ଲେଖି କ୍ରମଟିକୁ ପୂରଣ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, 441, 436, 431। ଏଠାରେ ମଧ୍ୟ ଲକ୍ଷ୍ୟ କର, 441ରୁ 5 ବିୟୋଗ କରି 436, 436ରୁ 5 ବିୟୋଗ କରି 431 ଲେଖା ଅଛି। ଆମେ ପରବର୍ତ୍ତୀ ସଂଖ୍ୟା 431ରୁ 5 ବିୟୋଗ କରି 426, 426ରୁ 5 ବିୟୋଗ କରି 421 ଏବଂ 421ରୁ 5 ବିୟୋଗ କରି 416 ଲେଖି କ୍ରମଟିକୁ ପୂରଣ କରିପାରିବା। ଏ ହେଉଛି ଅବରୋହ କ୍ରମରେ ସଂଖ୍ୟାର ଖାଲି ଘର ପୂରଣ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। 456ରେ 4ର ସ୍ଥାନୀୟ ମାନ କେତେ? ପିଲେ, ପ୍ରଥମେ ସ୍ଥାନୀୟ ମାନ ନିର୍ଣ୍ଣୟ ପାଇଁ ଦେଖିବା 4 ସଂଖ୍ୟାର କେଉଁ ସ୍ଥାନରେ ଅଛି। ଏଠାରେ 4 ସଂଖ୍ୟାର ଶତକ ସ୍ଥାନରେ ଅଛି, ତେଣୁ 4ର ସ୍ଥାନୀୟ ମାନ 400 ବା 400 ହେବ। ପରବର୍ତ୍ତୀ ପ୍ରଶ୍ନ, 435ରେ 3ର ସ୍ଥାନୀୟ ମାନ କେତେ? ଏଠାରେ ଲକ୍ଷ୍ୟ କର, 3 କେଉଁ ସ୍ଥାନରେ ଅଛି? 3 ସଂଖ୍ୟାର ଦଶକ ସ୍ଥାନରେ ଅଛି, ତେଣୁ 3ର ସ୍ଥାନୀୟ ମାନ 3 10 ବା 30 ହେବ। ସେହିଭଳି 456ରେ 5ର ସ୍ଥାନୀୟ ମାନ କେତେ? ଏଠାରେ ବି ଲକ୍ଷ୍ୟ କର, 5 ଦଶକ ସ୍ଥାନରେ ଅଛି ସଂଖ୍ୟାର, ତେଣୁ 5ର ସ୍ଥାନୀୟ ମାନ 5 10 ବା 50 ହେବ। 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? ପ୍ରଥମେ ଦୁଇଟି ଯେଉଁ ଅଙ୍କ ଦିଆଯାଇଛି ତା'ର ମୂଲ୍ୟ ଲେଖିବା। 2ର ମୂଲ୍ୟ ହେଉଛି 2 ଦଶକ ସ୍ଥାନରେ ଅଛି, ତେଣୁ ତା'ର ମୂଲ୍ୟ 2 10 ବା 20 ଏବଂ 8ର ମୂଲ୍ୟ 8 1 ବା 8। ଏବଂ ଆମକୁ କେତେ ଅଧିକ ବୋଲି ପଚରାଯାଇଛି, ଅର୍ଥାତ୍ 20 8 ଠାରୁ କେତେ ଅଧିକ? ଆମେ 20ରୁ 8 ବିୟୋଗ କରି 12 ଉତ୍ତର ପାଇବା। ଅର୍ଥାତ୍ 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ 12 ଅଧିକ। ସେଇଭଳି 446ରେ ଦୁଇଟି 4 ମଧ୍ୟରେ ପାର୍ଥକ୍ୟ କେତେ? ବୋଲେ 446ରେ ଦୁଇଟି 4 ଅଛି, ଗୋଟିଏ ଶତକ ସ୍ଥାନରେ, ଗୋଟିଏ ଦଶକ ସ୍ଥାନରେ। ଶତକ ସ୍ଥାନରେ ଥିବା 4ର ମୂଲ୍ୟ 400 ଏବଂ ଦଶକ ସ୍ଥାନରେ ଥିବା 4ର ମୂଲ୍ୟ 40 ଅଟେ। ତେଣୁ 400ରୁ 40 ବିୟୋଗ କରି 360 ଲେଖିବା ପାର୍ଥକ୍ୟ। ତାହେଲେ 446ରେ ଦୁଇଟି 4 ମଧ୍ୟରେ ପାର୍ଥକ୍ୟ 360। ପରବର୍ତ୍ତୀ ପ୍ରଶ୍ନ, 400ରୁ 500 ମଧ୍ୟରେ କେତୋଟି ସଂଖ୍ୟାର ଏକକ ସ୍ଥାନରେ 5 ଅଛି? ପିଲେ, ଏକକ ସ୍ଥାନରେ 5 ଥିବା ସଂଖ୍ୟା ଆମେ ଗଣିବା। 400ର ପରବର୍ତ୍ତୀ ଏକକ ସ୍ଥାନରେ 5 ଥିବା ସଂଖ୍ୟା 405 ହେବ। 405, 415, 425, 435, 445, 455, 465, 475, 485 ଓ 495। ଏଇଭଳି 10ଟି ସଂଖ୍ୟାର ଏକକ ସ୍ଥାନରେ 5 ଅଛି। ବୋଲେ ଯେକୌଣସି ଅଙ୍କ ଆମେ ନେବା, ତାହା ଏକକ ସ୍ଥାନରେ 10 ଥର ହିଁ ବ୍ୟବହାର ହୋଇଥିବ। 0 ସଂଖ୍ୟାର ଏକକ ସ୍ଥାନରେ 10 ଥର, ସେଇଭଳି ଆମେ 1 ସଂଖ୍ୟାର ଏକକ ସ୍ଥାନରେ 10 ଥର, 2 ଏକକ ସ୍ଥାନରେ 10 ଥର, ଏଇଭଳି 10 10 ଥର 10ଟି ଅଙ୍କ 100 ଥର ବ୍ୟବହାର ହୋଇଛି। 400ରୁ 499 ପର୍ଯ୍ୟନ୍ତ 100ଟି ସଂଖ୍ୟା ଏବଂ ଅଙ୍କ ଗୁଡ଼ିକ ପ୍ରତ୍ୟେକ 10 10 ଥର ବ୍ୟବହାର ହୋଇଛି ଏକକ ସ୍ଥାନରେ। ଦଶକ ସ୍ଥାନରେ ମଧ୍ୟ ପ୍ରତ୍ୟେକ ଅଙ୍କ 10 10 ଥର ବ୍ୟବହାର ହୋଇଛି ଏବଂ ଶତକ ସ୍ଥାନରେ 4 କେବଳ 100 ଥର ବ୍ୟବହାର ହୋଇଛି। ପରବର୍ତ୍ତୀ ପ୍ରଶ୍ନ, 400ରୁ 500 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ସ୍ଥାନରେ 2? ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଦଶକ ସ୍ଥାନରେ 2 ଥିବା ସଂଖ୍ୟା ଗୁଡ଼ିକ ହେଉଛି 420, 421, 422, 423, 424, 425, 426, 427, 428, 429। ଏଇଭଳି 10ଟି ସଂଖ୍ୟାର ଦଶକ ସ୍ଥାନରେ 2 ବ୍ୟବହାର କରାଯାଇଛି।
ପରବର୍ତ୍ତୀ ପ୍ରଶ୍ନଟିକୁ ଲକ୍ଷ୍ୟ କର, 410 ମିଶାଣ 420 ମିଶାଣ 430। ପିଲେ, ଏଠି ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବାକୁ କୁହାଯାଇଛି। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ସବୁବେଳେ ମଝି ସଂଖ୍ୟାର 3 ଗୁଣ ହୁଏ। ଆମେ ଗୋଟେ ଛୋଟ ଉଦାହରଣ ନେଇ ଦେଖିବା। 2, 3, 4, ଏ ତିନୋଟି କ୍ରମିକ ସଂଖ୍ୟା, ଆମେ ଆକୁ ମିଶାଇ ଦିଅ। 2ରେ 3 ମିଶିଲେ 5, 5ରେ 4 ମିଶିଲେ 9। ତାହେଲେ 9 ହେଉଛି ମଝି ସଂଖ୍ୟା, 3ର 3 ଗୁଣା। ତେଣୁ ପିଲେ ମନେ ରଖ, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ମଝି ସଂଖ୍ୟାର 3 ଗୁଣା ହୁଏ। ତାହେଲେ ଏଠାରେ 410 ମିଶାଣ 420 ମିଶାଣ 430, ଏହା 420ର 3 ଗୁଣା ହେବ, କାରଣ 420 ମଝି ସଂଖ୍ୟା ଅଟେ। ସେଇଭଳି ତୁମେ କହିପାରିବ 415 ମିଶାଣ 425 ମିଶାଣ 435। ପିଲେ ଦେଖ, ଏଠି ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, ତେଣୁ 425ର ହିଁ 3 ଗୁଣ ହେବ ଏହାର ସମଷ୍ଟି, କାରଣ 415 ଓ 425 ମଧ୍ୟରେ ପ୍ରଭେଦ 10, 425 ଓ 435 ମଧ୍ୟରେ ମଧ୍ୟ ପ୍ରଭେଦ 10 ଅଟେ। ଏକ ନିର୍ଦ୍ଦିଷ୍ଟ କ୍ରମ ଅଛି ଯେହେତୁ ମଝି ସଂଖ୍ୟାର 3 ଗୁଣ ହେବ। ସେଇଭଳି 430ର 3 ଗୁଣ କେଉଁ ତିନୋଟି ସଂଖ୍ୟାର ସମଷ୍ଟି? 430 ମଝି ସଂଖ୍ୟା ହେବ, 429, 430 ଓ 431, ସେଇ କ୍ରମରେ ଆମେ ଲେଖିପାରିବା। ଏହି ପ୍ରଶ୍ନଟିକୁ ଦେଖ, 400 ଠାରୁ 404 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି। ପିଲେ, 400 ଠାରୁ 404 ପର୍ଯ୍ୟନ୍ତ ପାଞ୍ଚଟି ସଂଖ୍ୟା, ତେଣୁ ଏହାର ମଝି ସଂଖ୍ୟା ହେଉଛି 402, କାରଣ 402ର ଡାହାଣରେ ଦୁଇଟି ସଂଖ୍ୟା ଏବଂ ବାମରେ ମଧ୍ୟ ଦୁଇଟି ସଂଖ୍ୟା ଅଛି। ଆଗକୁ ଦୁଇଟି ସଂଖ୍ୟା, ପଛକୁ ମଧ୍ୟ ଦୁଇଟି ସଂଖ୍ୟା ଅଛି। ତେଣୁ ଏହା 402ର 5 ଗୁଣା ହେବ। ପାଞ୍ଚଟି ସଂଖ୍ୟାର ସମଷ୍ଟି ମଝି ସଂଖ୍ୟାର 5 ଗୁଣ ସଙ୍ଗେ ସମାନ। ସେଇଭଳି 441, 442, 443, 444 ଓ 445ର ସମଷ୍ଟି 443ର କେତେ ଗୁଣ ହେବ? ଯେହେତୁ ପାଞ୍ଚଟି ସଂଖ୍ୟା ଅଛି ଏବଂ 443 ତାର ମଝି ସଂଖ୍ୟା ଅଟେ, ତେଣୁ 443ର 5 ଗୁଣା ହେବ। ଏଇଭଳି ଆମେ ବିଭିନ୍ନ ସଂଖ୍ୟାର ସମଷ୍ଟି ଏବଂ ତାର ଗୁଣ ମଧ୍ୟରେ ସମ୍ପର୍କ ସମ୍ବନ୍ଧରେ ଆଲୋଚନା କଲେ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ 400ରୁ 499 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଭିନ୍ନ ଭିନ୍ନ କ୍ରିୟା କଲେ, ଅର୍ଥାତ୍ ଆରୋହ କ୍ରମରେ ସଂଖ୍ୟାକୁ ଖାଲି ଘର ପୂରଣ କଲେ, ଅବରୋହ କ୍ରମରେ ସଂଖ୍ୟାକୁ ଖାଲି ଘର ପୂରଣ କଲେ, ବିଭିନ୍ନ ସଂଖ୍ୟାରେ ଥିବା ବିଭିନ୍ନ ଅଙ୍କର ମୂଲ୍ୟ ନିରୂପଣ କଲେ, ସ୍ଥାନୀୟ ମାନ ବିଷୟରେ ଜାଣିଲେ ଏବଂ ଅଙ୍କକୁ ବିଶ୍ଳେଷଣ କଲେ। ଗୋଟିଏ ଅଙ୍କ ସଂଖ୍ୟାରେ ଅଙ୍କ ଗୁଡ଼ିକର ବ୍ୟବହାରକୁ ମଧ୍ୟ ବିଶ୍ଳେଷଣ କରି ବୁଝିଲେ। ଏହି ଯେଉଁ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କଲେ, ଏହି ପ୍ରଶ୍ନ ପରି ତୁମେ ମନରୁ ମଧ୍ୟ ନୂଆ ନୂଆ ପ୍ରଶ୍ନ ତିଆରି କରିବ ଏବଂ ତାକୁ ଖାତାରେ ଲେଖି ତା'ର ସମାଧାନ ମଧ୍ୟ କରିବ। ଆଜିର ଆମେ ଯେଉଁ ଆଲୋଚନା କଲେ, ତାହାରି ଆଧାରରେ ତୁମ ସରସ୍ବତୀ ଗଣିତମାଳା ପୁସ୍ତକର ପୃଷ୍ଠା 31 ଠାରୁ 34 ପର୍ଯ୍ୟନ୍ତ, 9 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ଏହା ସହିତ ମନରୁ ପ୍ରଶ୍ନ ମଧ୍ୟ ତିଆରି କରି ଖାତାରେ ଲେଖି ତାହାର ମଧ୍ୟ ସମାଧାନ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ 499ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା। ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।